ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ K zone K2 ର ଆମର ବସନ୍ତ ଭାଇ ଜାଣିଥିବେ, 2 ଦିନ ତଳେ ଯେଉଁ ଅନୁଗୁଳରେ ଗାଡ଼ିଟି ଖରାପ ହେଇଥିଲା। ଆଉ ଦୁଃସାହସିକ ଡ୍ରାଇଭର ଆମର ସ୍ମାର୍ଟ ସିଟିର, ଯିଏକି 17 କିଲୋମିଟର ଗାଡ଼ିରେ 4 କୁଇଣ୍ଟାଲ ମାଲ ଲୋଡ୍ କରିକି ଗାଡ଼ିକି ପେଲି ପେଲି ନେଇଯାଇଥିଲେ, ସୁବିଧା ନାହିଁ। ତେଣୁକରି ଆମେ ବସନ୍ତ ଭାଇ ଭଳିଆ ଡ୍ରାଇଭର ପାଇଁ ଆମ ସ୍ମାର୍ଟ ସିଟିରେ ଆମେ ଆଜି ଗର୍ବିତ ଅଛୁ। ତେଣୁକରି ଆମର ପ୍ରିୟ କୁଣ୍ଟି ବାବୁ ଆଉ ଆମର ସରୋଜ ବାବୁ ଦୁଇ ଜଣ ମ୍ୟାନେଜର ଆଜି ତାଙ୍କୁ ସମ୍ମାନିତ କଲେ ଆମର ଅରମାନ ବଜାଜରେ। ଯାହା ଇଏ ବି ଆମ ସ୍ମାର୍ଟ ସିଟି ପାଇଁ ଗୋଟେ ଗର୍ବ। ଆଉ ବସନ୍ତ ଭାଇ ତ ଯୋଉ କାମ କରୁଛନ୍ତି, ନିହାତି ପକ୍ଷରେ ଆମେ ଗର୍ବିତ, କାହିଁକିନା ଯେହେତୁ 17 କିଲୋମିଟର ଗାଡ଼ି ସେ ପେଲିକି ନେଇଥିଲେ, କିନ୍ତୁ ରାତି ଭିତରେ ତାଙ୍କ ସାଙ୍ଗରେ ଅନେକ ସଂଘ ଆସିଛି, ଯୋଗାଯୋଗ କରିଛି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, କିନ୍ତୁ ସେ କୌଣସି ସଂଘରୁ ସାହାଯ୍ୟ ନେଇନାହାନ୍ତି ଯେ ମୋ ସଂଘ ମୋତେ ରାତି ପାଇଯାଉ ପଛେ, ମୋ ପ୍ରିୟ ସ୍ମାର୍ଟ ସିଟି ଯୋଉଠି ମୋର ଆରମ୍ଭ, ମୋର ସେଇ ସଂଘ ହିଁ ମୋତେ ସାହାଯ୍ୟ କରିବ। ଏଇଟା ହିଁ ଆମେ ଗର୍ବିତ। ରାତି ଭିତରେ ବସନ୍ତ ଭାଇକି ବହୁତ ସଂଘ ଆସିଛି ଯେ ଆମେ ତମକୁ ସାହାଯ୍ୟ କରିବୁ, କିନ୍ତୁ କୌଣସି ସଂଘରୁ ସେ ସାହାଯ୍ୟ ନେଇନାହାନ୍ତି। ମୋ ସଂଘ, ମୋ ଚେୟାରମ୍ୟାନ, ମୋ ବାପା କି ମୋ ଗ୍ରୁପ ମୋତେ ହିଁ ସାହାଯ୍ୟ କରିବ, ଏଇଟା ହିଁ ଆମେ ଗୋଟେ ଗର୍ବିତ। ତେଣୁକରି ବସନ୍ତ ଭାଇଙ୍କ ପାଇଁ ଆଜି କେ ଜୋନ୍ K2 କ'ଣ, ସମଗ୍ର ସ୍ମାର୍ଟ ସିଟି ଗର୍ବିତ, ଯିଏକି ଜଣେ ଦୁଃସାହସିକ ଡ୍ରାଇଭର। ତେଣୁକରି ଆଜି ଆମେ ତାଙ୍କୁ ସମ୍ମାନିତ କଲୁ। ଆଶା କରୁଛୁ ବସନ୍ତ ଭାଇକି ସମସ୍ତେ ଫୁଲତୋଡ଼ା ଦେଇ ଗ୍ରୁପରେ ସ୍ୱାଗତ କରନ୍ତୁ ଆଉ ଏଇଭଳି ଜଣେ ଦୁଃସାହସିକ ଡ୍ରାଇଭର ହେବେ ବୋଲି ସମସ୍ତେ ପୁଣି ଯୋଉ ହାତୀ ଏରିଆ, ଯୋଉ ପାହାଡ, ଯୋଉ ଶୀତ, ରାତି ବି ସେଇ ଶୀତରେ କାଟିଦେଲେ।
ଫେରେ ହାତୀ ଏରିଆ।
ଯେତେ ଗ୍ରୁପ ଆସିଛି, ସେ କୌଣସି ଗ୍ରୁପକୁ ସାହାଯ୍ୟ ଲୋଡି ନାହାନ୍ତି ଯେ ମୋ ଗ୍ରୁପ ମତେ ସାହାଯ୍ୟ କରିବ, ରାତି ପାଉ ପଛେ ମୋ ଗ୍ରୁପ ମତେ ଯାହା ସାହାଯ୍ୟ କରିବ। ତେଣୁକରି ଯାହା ହଉ, ଏମିତି ସମସ୍ତେ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ, ଏଇଭଳି ଭଲ ପାଇନ୍ତୁ ଆଉ ସମସ୍ତେ ବସନ୍ତ ଭାଇ ଭଳିଆ ହେବାକୁ ଚେଷ୍ଟା କରନ୍ତୁ।
ବସନ୍ତ ଭାଇ, ମୋର କଣ?
ଆଉ ବସନ୍ତ ଭାଇଙ୍କ ମୋର କଣ ଶୁଣିବୁ?
ଜୟ ଜଗନ୍ନାଥ।
କଣ ବସନ୍ତ?
ଭାଇ, ଚେୟାରମ୍ୟାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ବହୁତ ସାହାଯ୍ୟ କରିଛନ୍ତି ମୋତେ। ମୁଁ ଆଉ କ'ଣ କହିବି ଆଉ? ଜୟ ଜଗନ୍ନାଥ।
ଆଉ ସ୍ମାର୍ଟ ସିଟିର ପିଲାମାନଙ୍କୁ ବହୁତ ବହୁତ
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।